ବାପାର ଛୁରା ମାଡ଼ରେ ପୁଅର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନରମା ଗ୍ରାମରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ନରମା ଗ୍ରାମର ଯୋଗେନ୍ଦ୍ର ସିଂ ଅତ୍ୟଧିକ ମଦ୍ୟପାନ କରି ଘରକୁ ଫେରିଥିବା ବେଳେ ରାତ୍ରି 11 ଘଟିକା 45 ମିନିଟ୍ ସମୟରେ ତାଙ୍କ ସ୍ତ୍ରୀ ମୁନିଷ ସିଂ ମଧ୍ୟରେ ପାଟିତୁଣ୍ଡ ଚାଲୁଥିବା ଦେଖି 17 ବର୍ଷୀୟ ରାଜେଶ ସିଂ ଏହାକୁ ବିରୋଧ କରିବାରୁ ଛୁରୀ ମାଧ୍ୟମରେ ପୁଅର ଛାତିକୁ ଆକ୍ରମଣ କରିଥିଲା। ଫଳରେ ପରିବାର ସଙ୍ଗେ ସଙ୍ଗେ ଅଟୋ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଘରେ ଝଗଡ଼ା ଲାଗିଥିଲା, ସେ ବାପା ମା ଝଗଡ଼ା ଭାଇ ଆସି ଛଡ଼େଇବାରୁ ବାପା ରାଗିକି ତାଙ୍କ ଉପରେ ସେ ଗାଁ ପାଲା ପୁଲି ହେଇଗଲେ ଦୁଇ ଜଣ, ଚାକୁ ଛାତିରେ ଇଏ କରିଦେଲେ। ତାପରେ ଆମେ ମେଡ଼ିକାଲ ନେଇକି ଆସିଲୁ। ପାଖରେ ଆମ୍ବୁଲାନ୍ସ ନଥିଲେ, ସେ ମେଡ଼ିକାଲ ଡାକ୍ତରଖାନା ଡାକ୍ତର ବି ନଥିଲେ। ତାପରେ ବାହାଘର ଗାଡ଼ି ଯାଉଥିଲେ ଜଣେ କାର ହେଲ୍ପ ମାଗିକି ତାକୁ ନେଇକି ଆସିଲୁ ସୁରତ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।